ଆଜିଠୁ କ୍ୟାମ୍ପେନ୍କୁ ଓହ୍ଲାଇବେ ନବୀନ। ନିଜ ଆସନରୁ ପ୍ରଚାର ଶୁଭାରମ୍ଭ କରିବେ ବିଜେଡି ସୁପ୍ରିମୋ। ସକାଳ 10:30ରେ ହିଞ୍ଜିଳି, 11:30ରେ ଶେରଗଡ଼ ସାଧାରଣ ସଭାକୁ ଉଦ୍ବୋଧନ। 24 ଲଢ଼େଇରେ କ'ଣ ରହିବ ଦଳର ମୁଖ୍ୟ ଅସ୍ତ୍ର, ନବୀନଙ୍କ ଭାଷଣରୁ ସ୍ପଷ୍ଟ ହେବ ଚିତ୍ର। ଆହୁରି ବଢ଼ିବ ତାତି। ଆସନ୍ତା 5 ଦିନରେ ରାଜ୍ୟରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। 26ରୁ ସିଭିୟର ହିଟ୍ ୱେଭ୍। ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ପରାମର୍ଶ। ଲୋକସଭା ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରିବ ପ୍ରଚାର। ଶୁକ୍ରବାର 89 ଆସନରେ ହେବ ମତଦାନ। ଶେଷ ଦିନରେ ମୋଦି ଓ ରାହୁଲଙ୍କ ସହିତ ଶାସକ ଓ ବିରୋଧୀ ଦଳର ହେଭିୱେଟ୍ ମାଗିବେ ଭୋଟ। ଦ୍ୱିତୀୟ ପର୍ଯ୍ୟାୟରେ ୱାୟନାଡରେ ଭୋଟିଂ, ଅଗ୍ନି ପରୀକ୍ଷା ଦେବେ ରାହୁଲ। ଖରା ତାତି ସତ୍ତ୍ୱେ ଫିକା ପଡୁନି କ୍ୟାମ୍ପେନ୍। ଚାଲିଛି ରାଲି, ରୋଡ୍ ଶୋ। ଘର ଘର ବୁଲି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ମହେଶ ସାହୁଙ୍କୁ ଟିକେଟ୍ ମିଳିବା ପରେ ହିନ୍ଦୋଳରେ ଜମିଲା ପ୍ରଚାର। ସୀମାଙ୍କ ଦଳ ଛାଡ଼ିବା ପ୍ରଭାବ ପଡ଼ିବନି କହିଲେ ମହେଶ। କାରରୁ 30 ଲକ୍ଷ ଜବତ। ଛତିଶଗଡ଼ରୁ ମାଲକାନଗିରି ଆସୁଥିଲା ଟଙ୍କା। ଚାଲାଣଗୁଡ଼ାରୁ କାର ସହିତ ଟଙ୍କା ଜବତ କଲା ପୋଲିସ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚୁରା। ନିର୍ବାଚନରେ ବ୍ୟବହାର ପାଇଁ ଆସୁଥିଲା କି ନାହିଁ ଚାଲିଛି ଖୋଳତାଡ଼। ଏବଂ ଆଇପିଏଲ୍ ଟକ୍କର, ଚେନ୍ନାଇ ସୁପର କିଙ୍ଗସକୁ ଧରାଶାୟୀ କଲା ଲକ୍ଷ୍ନୌ। ମାର୍କସ୍ ଷ୍ଟୋଇନ୍ସଙ୍କ ଅପରାଜିତ ବିସ୍ଫୋରକ ଶତକ। ଫିକା ପଡ଼ିଲା ଋତୁରାଜ ଗାଏକ୍ୱାଡ଼ଙ୍କ ଶତକୀୟ ଇନିଂସ। ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନକୁ ଉଠିଲା ସୁପର ଜାଏଣ୍ଟସ୍।